ଡେଲି ଡେଥ୍ ହେଉଛି ଆଣ୍ଡ ଡେଥ୍ ପରେ ପରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆମେ ଯଦି ଦେଖିବା ମେଥଡ଼ ଅଛି ଓଭିୟସଲି କ୍ରେମେସନ୍ କରିବା ପାଇଁ ୟା ଶେଷକୃତ୍ୟ କରିବା ପାଇଁ। ତ ମାଇ ଡିୟର ଲର୍ଣ୍ଣର୍ସ, ଓଭିୟସଲି OVSC ବାଲାରେ ମୁଁ ଆପଣଙ୍କ ପାଇଁ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ନେଇକି ଆପଣଙ୍କ ପାଇଁ କ୍ଲାସେସ୍ ନେଇ ଆସିଛି। ଦେଖ, ଡେଥ୍ ଦୁଇ ପ୍ରକାର, ଗୋଟେ ହେଉଛି ନ୍ୟାଚୁରାଲ ଡେଥ୍ ଆଉ ଅନ୍ୟାଚୁରାଲ ଡେଥ୍। ନ୍ୟାଚୁରାଲ ଡେଥ୍ରେ ଆପଣମାନଙ୍କର କ'ଣ ହେଇଥାଏ ନା ଏଜ୍ ହେଇଗଲା କି ଓଭିୟସଲି ଆମେ କହିପାରିବା କିଛି ରୋଗରେ ପଡ଼ିଥିଲେ ମୃତ୍ୟୁ ଘଟୁଛି କିଛି ସମୟ ଭିତରେ। ନ୍ୟାଚୁରାଲ ଡେଥ୍ ହେଲେ ବି ଯେତେବେଳେ ତୁମେ ଡେଥ୍ ସାର୍ଟିଫିକେଟ୍ କରି ବାହାର କରିବାକୁ ଯାଅ, ସେଠି ତୁମକୁ ଲୋକାଲ ଡକ୍ଟରଙ୍କ ପାଖରେ, ମାନେ ଯଦି ଘରେ ବି କାହାର ବୟସ୍କ ବୁଜୁର୍ଗଙ୍କର ଡେଥ୍ ହେଉଛି, ତାହେଲେ ମାଇ ଡିୟର ଲର୍ଣ୍ଣର୍ସ, ତୁମକୁ ନିଜ ପାଖ ଡାକ୍ତରଖାନାରେ ଇଏ ଜଣେ ଡକ୍ଟରଙ୍କଠୁ ଗୋଟେ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପୂର୍ବରୁ ଲେଖା ଆଣିବାକୁ ପଡ଼ିବ କି ଏଇଟା ନ୍ୟାଚୁରାଲ ଡେଥ୍ ଅଛି, ଓକେ। ନହେଲେ ଯେଉଁଟା ଡାଉଟଫୁଲ୍ ହୁଏ ଅନ୍ୟାଚୁରାଲ ଡେଥ୍। ଏବେ ରିସେଣ୍ଟ ତୁମେମାନେ ଶୁଣିଥିବ ନ୍ୟୁଜ୍ରେ, ଜଣଙ୍କ କବର ଖୋଳା ହେଇକି ପୁରୀରେ ବା ବୋଧେ ଖୋଳା ହେଇକି ଆସିଲା ପୋଷ୍ଟମର୍ଟମ୍ ହେବା ପାଇଁ। ରିଜନ୍ କ'ଣ? ଦେଖ, ଡେଥ୍ ଯେଉଁ ପର୍ସନ ହେଇଛି, ଡେଥର ରିଜନ୍ ଦେଖ, ଯେଉଁଟା unnatural death. First of all ଆମ ଭାରତ ଯଦି ଦେଖିବା, ଏତେ ବଡ଼ ଦେଶ ଆଉ ଏତେ ଆମେ କହିପାରିବା ପପୁଲେସନ୍, ପାଖାପାଖି ଆମେ ଯଦି ଦେଖିବାକୁ ଯିବା ଡେଲି ବେସିସ୍ରେ, ଓକେ, ଆମର ଇଣ୍ଡିଆରେ ଆମର ଯେବେଠୁ ପପୁଲେସନ୍ ଗ୍ରୋ କରି କରି ଚାଲୁଛି, ତ 140 କୋଟି ଆମେ କହିପାରିବା ଲୋକ ବସବାସ କରୁଛନ୍ତି। ଆଉ ଡେଥ୍ ଆମେ ଯଦି ଦେଖିବା 9.45 per 1000 people, ଇଏ 2023 ସୁଦ୍ଧା। ଆଣ୍ଡ ମାନେ ଭାବି ରଖନ୍ତୁ ଡେଲି, ଓକେ, ଯେ ଯେଉଁଭଳି ଭାବରେ ଜନ୍ମ ହେଉଛନ୍ତି ସେଇଭଳି ଭାବରେ ନ୍ୟାଚୁରାଲ ଡେଥ୍, କିଛି ଅନ୍ୟାଚୁରାଲ ଡେଥ୍ ବି ହେଉଛି, ଏସବୁ ଜିନିଷ ହୋଇଥାଏ। ଆପଣ ସ୍ୱର୍ଗଦ୍ୱାର ଦେଖିଦିଅନ୍ତୁ, ମଣିକର୍ଣ୍ଣିକା ଘାଟ ଦେଖିଦିଅନ୍ତୁ, କୁହାଯାଉଛି ନା ଡେଲି ଶବ ପୋଡ଼ାଯାଉଛି। ତା ମାନେ ରିଜନ୍ ହେଉଛି କ'ଣ ନା ଡେଥ୍ ପାଇଁ ଆମେ ନର୍ମାଲି ଗୋଟେ ଡେଥ୍ ହେଲା ମାନେ ଆମେ ଜାଣିଛେ କି ପଲ୍ସ ରେଟ୍ ଆସିବନି, ବ୍ରିଦିଂ ନାହିଁ, ଆପଣଙ୍କ ବଡି ରିଫ୍ଲେକ୍ସ କିଛି କରିବନି, ବଡି ଷ୍ଟିଫ୍ ହେଇଯିବ ଆଣ୍ଡ ଆପଣଙ୍କର ଆଇ କଣ୍ଟ୍ରାକ୍ସନ୍ ହେବନି। ଯଦି କିଛି ବି ନାହିଁ, ଜଣେ କୋମାରେ ଅଛି ନା, ଯେମିତି କୁହନ୍ତି ବ୍ରେନ୍ ଡେଡ୍ ହେଇଯାଇଛି କିନ୍ତୁ ବଞ୍ଚିଛି, କ'ଣ I contract କରିଥାଏ, ଓକେ, ବ୍ରିଦ୍ ପଲ୍ସ ରେଟ୍ ଚାଲିଥାଏ। ମାଇ ଡିୟର ଲର୍ଣ୍ଣର୍ସ, ଆମେ ଯଦି ଦେଖିବା ଯେତେକ ସବୁ ନ୍ୟାଚୁରାଲ ଡେଥ୍ ତାର ପୋଷ୍ଟମର୍ଟମ୍ ହୁଏନି, ଅନଲେସ୍ ଯଦି ତୁମେ ଡାଉଟ୍ କରିକି ଦେଖ। ଡାଉଟ୍ ହେଲା ମାନେ ତ ତୁମେ ଭାବିଲ ନା ଅନ୍ୟାଚୁରାଲ ଡେଥ୍, ଯେମିତି ରିସେଣ୍ଟର ନ୍ୟୁଜ୍ରେ ହେଇଥିଲା। ତ ଯେତକ ବି ସବୁ ଆମେ କହିପାରିବା ଅନ୍ୟାଚୁରାଲ ଡେଥ୍, ସେ ଆକ୍ସିଡେଣ୍ଟ ହଉ କି ଆମେ ଯଦି ଦେଖିବାକୁ ଯିବା ଯେଉଁ ଆମର ମାନେ ଯେଉଁଥିରେ ସସ୍ପିସିୟସ୍ ଲାଗିଥାଏ ପୋଲିସକୁ, କ୍ରାଇମ୍ ସିନ୍ ଯଦି ଆମେ ଦେଖିବା, ଆମର କୌଣସି ଜାଗାରୁ ସୁଇସାଇଡ୍ ହଉ ୟା ବୁଡ଼ିକି ମରିଯିବା ହଉ ୟା ମେଡ଼ିକାଲରେ, ଦେଖ ମେଡ଼ିକାଲରେ ଯାହାର ବି ମୃତ୍ୟୁ ହେଇଥାଏ ୱିଦାଉଟ୍ ପୋଷ୍ଟମର୍ଟମ୍ ଛାଡ଼ନ୍ତିନି, କାହିଁକିନା ମେ ବି ମେଡ଼ିକାଲ ଏରର ହେଇପାରିଥାଇପାରେ ହେଲା, ୟା ଆଲକୋହଲ ଇଣ୍ଟକ୍ସିକେସନ୍ ୟା ରୋଡ ଟ୍ରାଫିକ୍ କଲିଜନ୍ ପାଇଁ, ଯେଉଁଥିପାଇଁ ବି ଡେଥ୍ ହେଇଥିବ। ଅନ୍ୟାଚୁରାଲ ଡେଥ୍ ମାନେ କିଛି ସସ୍ପିସିୟସ୍ ଲାଗେ, ସନ୍ଦେହ ଯେତେବେଳେ ଲାଗିଥାଏ ସେଇ ଟାଇମ୍ରେ ପୋଷ୍ଟମର୍ଟମ୍ ହୁଏ। ଆଉ ଯେକୌଣସି ମେଡ଼ିକାଲରେ ଯଦି ଡେଥ୍ ହେଉଛି, ମେଡ଼ିକାଲକୁ ଆପଣ ନେଇକି ଯାଇଛନ୍ତି ମାନେ ଡେଥ୍ ହେଇଛି ମାନେ ପୋଷ୍ଟମର୍ଟମ୍ ହେବ ହିଁ ହେବ। ତ ଅଟୋପ୍ସି କହିଲା ମାନେ ପୋଷ୍ଟମର୍ଟମ୍, ଇଏ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ପାଇଁ, ଯେମିତି ମୁଁ କହିଲି ସସ୍ପିସିୟସ୍ ହେଲା ମାନେ ଆମର ଅଟୋପ୍ସି କରାଯାଇଥାଏ। ରିଜନ୍ ଅଫ୍ ଡେଥ୍, ଯଦି କୌଣସି ଜାଗାରେ ଧରନ୍ତୁ କ୍ରାଇମ୍ ସିନ୍ରେ କାହାକୁ ମାରି ଫୋପାଡ଼ି ଦେଇଛନ୍ତି କି ଯେମିତି ରିସେଣ୍ଟରେ କବରରୁ ଖୋଳାଗଲା, ଜଣେ ଯଦି ଲଗେଇଲା କି ନାହିଁ ନ୍ୟାଚୁରାଲ ଡେଥ୍ ହେଇନି, ମରାଯାଇଛି ତାକୁ। ବଡି, ଆମ ବଡି ଏଭଳି ଭାବରେ ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଯିଏ ଅଟୋପ୍ସି ଡକ୍ଟର ଥାନ୍ତି ନା, ଯେଉଁମାନେ ପୋଷ୍ଟମର୍ଟମ୍ କରିଥାନ୍ତି, ସେ ବଡି ଦେଖିକି କହିଦେବେ କେବେ ଡେଥ୍ ହେଇଛି, କେତେ ସମୟ ହେଲା ଡେଥ୍ ହେଇଛି। ଆଣ୍ଡ ତା ସହିତ ଆମେ ଯଦି ଦେଖିବା କଜ୍ ଅଫ୍ ଡେଥ୍ ବି ସେ 90-80% ଲଗେଇଦେବେ, ଏତେ ଏକ୍ସପିରିଏନ୍ସ ଥାଏ। ଆଣ୍ଡ ବଡିର ଯେଉଁଭଳି ଭାବରେ ଆମେ କହିପାରିବା ରିଫ୍ଲେକ୍ସେସ୍ ଆସେ, ମାନେ ବଡି ଯେଉଁ ଭଳିଆ ସଂକେତ ଦିଏ ଆମକୁ ଶୋ କରାଇଥାଏ। ଆଜିର ସେକ୍ସନରେ ସେଇଟା ଜାଣିବ। ଦେଖ, ଅଟୋପ୍ସି କରାଯାଇଥାଏ, କଜ୍ ଅଫ୍ ଡେଥ୍ କାରଣ କ'ଣ, ଆଣ୍ଡ ଆମେ କହିପାରିବା ଓଭିୟସଲି କିଛି ଯଦି ଫ୍ୟାକ୍ଟ ଅଛି ବଡି, ଦେଖ କିଛି ଏମିତି ହେଇଥାଏ, ଗୋଟେ ଲୋକଟେ ଚାଲି ଚାଲି ଯାଉଛି, ମାନେ ରାସ୍ତାରେ ଧର ପଡ଼ିକି ମରିଯାଉଛି, ତ ଘରୁ ତାର ଅଲରେଡ଼ି ଯଦି କିଛି ଡିଜିଜ୍ ଥିବ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଯାହା ବି ଡିଜିଜ୍ ଥିବ, ଯାଇକି ସେ ବାହାରେ କେଉଁଠି ବସିଛି ୟା କୌଣସି ଜାଗାରେ ଡେଥ୍ ଆସିଗଲା, ତ ତାକୁ କନକ୍ଲୁଡ୍ କରିବା ପାଇଁ, discovering the genetic condition as usual ଏଠି ଆସିଲା। ମାନେ ଧରନ୍ତୁ ଜଣଙ୍କ ଏମିତି ଡେଥ୍ ହେଇଛି ଯେଉଁଥିରେ ତା ଫେସ୍ ଆଇଡେଣ୍ଟିଫାଏ କରିହେଉନି, ଡିଏନ୍ଏରୁ ତାକୁ ଜଣାଯାଇଥାଏ। And solving obviously uncertainty and provide legal evidence, ପୋଲିସକୁ ହେଲ୍ପ କରିଥାଏ, ଫ୍ୟାମିଲିକୁ ଆମେ ଯଦି ଦେଖିବା ଆସିଓର ଦେଇଥାଏ। ତ ଏଇ ଅଟୋପ୍ସି ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଅଟୋପ୍ସି ଠିକ୍ରେ ହେବା ପାଇଁ ଯଦି ଡେଥ୍ ହେଉଛି, ଯଦି ଇମିଡ଼ିଏଟ୍ ତ ହୁଏନି, ଆଗେ ତାକୁ ବଡିକୁ ପ୍ରିଜର୍ଭ କରାଯାଇଥାଏ। କାହିଁକି ମୁଁ ଯେମିତି କହିଲି, ଆମର ଡିଜିଜ୍ ହଉ, ୱେଦର, ଟେମ୍ପରେଚର, ଦେଖ ସବୁବେଳେ ମନେ ରଖ, ବଡିକୁ ଟେମ୍ପରେଚର, ହ୍ୟୁମିଡ଼ିଟି ପୁରା ଏଫେକ୍ଟ କରିଥାଏ, ସେ ଅନୁସାରେ ବଡିର ଚେଞ୍ଜେସ୍ ହେଇଥାଏ। ତ ଆମର ଯଦି ନର୍ମାଲ ଡେଥ୍ ହେଇଛି ୟା ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଛି, ତ ବଡିକୁ ଆଗେ ଆଣିକି ତାକୁ ପ୍ରିଜର୍ଭ କରାଯାଇଥାଏ କ୍ରାୟୋଜେନିକ୍, ଯେଉଁଥିରେ ମାଇନସ୍ରେ ଟେମ୍ପରେଚର ରଖିଯାଇଥାଏ, କାହିଁକି ତାକି ବଡି ଆମେ କହିପାରିବା ରିଆକ୍ଟ ନ କରେ ଟେମ୍ପରେଚର ଆଣ୍ଡ ହ୍ୟୁମିଡ଼ିଟି ୱେଦରକୁ। ଇନିସିଆଲ ଆନିସିଏଣ୍ଟରୁ ବି ପୋଷ୍ଟମର୍ଟମ ଚାଲି ଆସିଛି ମାଇ ଡିୟର ଲର୍ଣ୍ଣର୍ସ, ଏବେକାର ନୁହଁ। ଅଟୋପ୍ସି ଓଭିୟସଲି ଯେମିତି ସର୍ଜିକାଲ ଅପରେସନ୍ ସେମିତି ହିଁ ହେଇଥାଏ। And autopsy perform as soon as ଯଦି ଆମେ ଦେଖିବା ଫ୍ୟାମିଲି କନସେଣ୍ଟ। ଦେଖ, ଯାହାର ଅଟୋପ୍ସି ହେବାର ଅଛି, ପରିବାର ଯଦି ଓଭିୟସଲି ପରିବାରଙ୍କଠୁ କନସେଣ୍ଟ ନେଇଥାନ୍ତି। ଇଏ ସ୍ପେଶାଲ ଯେଉଁମାନଙ୍କୁ ଆମର pathologist who was autopsy doctors and the room which the autopsy is performed, hospital ଭଳିଆ ବାସ୍ ଇଏ ଆମେ କହିପାରିବା ପାଥୋଲୋଜିଷ୍ଟ ଆଣ୍ଡ ତାଙ୍କୁ ହେଲ୍ପ କରିବା ପାଇଁ କିଛି ଥାନ୍ତି। ଫାର୍ଷ୍ଟ ଦେଖ, ବଡି ଯେତେବେଳେ ଅଣାଯାଇଥାଏ, ଦୁଇ ପ୍ରକାର ଅଟୋପ୍ସି ହେଇଥାଏ, ମାନେ ଓଭିୟସଲି ଏକ୍ସଟର୍ନାଲ ଆଉ ଇଣ୍ଟରନାଲ। ଏକ୍ସଟର୍ନାଲରେ କ'ଣ କରାଯାଇଥାଏ? ଫାର୍ଷ୍ଟ ଏକ୍ସରେ ନିଆଯିବ, ଫାର୍ଷ୍ଟ ବଡିର ପୁରା ଫଟୋ ଉଠାଯିବ, ଓକେ, ଦେନ୍ ଏକ୍ସରେଜ୍ ବାହାର କରାଯିବ, ସ୍କାନିଂ କରାଯିବ, ତା ସହିତ ବଡିର ଫିଙ୍ଗର ପ୍ରିଣ୍ଟସ୍ ଆଣ୍ଡ ବଡିରେ ଯଦି କିଛି dust particles, liquid, gun powder ୟା ଆମେ କହିପାରିବା କେଉଁଠିକାର କିଛି ତେଲ ଲାଗିଛି ୟା କିଛି ବି ବଡି ଚୁଟି ଯେଉଁଠି ଯାହା ଅଛି, ସବୁ ସାମ୍ପୁଲ ଆଗେ କଲେକ୍ଟ କରାଯାଇଥାଏ। ଆଉ ବଡିକୁ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଆମର ଫଟୋଗ୍ରାଫ ଆଣ୍ଡ ଏକ୍ସରେ ହୁଏ। ପାଥୋଲୋଜିଷ୍ଟ ବଡିକୁ କଟ୍ କରିବା ପୂର୍ବରୁ ଏକ୍ସଟର୍ନାଲି ଆଗେ ଦେଖାଯାଇଥାଏ, ହେଲା। ଏକ୍ସଟର୍ନାଲିରେ କ'ଣ ହେଇଥାଏ ନା ଦେଖ, ଅର୍ଗାନକୁ ଆଗେ ଇଣ୍ଟରନାଲ କରିବା ପୂର୍ବରୁ, ଇଣ୍ଟରନାଲ କଲା ମାନେ ଆମର କ'ଣ କରାଯାଇଥାଏ? ପୁରା ବଡିକୁ ୱାଇ କଟ୍ କରିକି ସବୁ ଅର୍ଗାନ ବାହାର କରିଦିଆଯାଇଥାଏ। ଅର୍ଗାନ ଟ୍ରାଫିକିଂ କଥା ବି କହିବି ଲାଷ୍ଟକୁ। ଯଦି ଗୋଟେ ଏମିତି ନିୟମ ଆସିଥିଲା ଯେଉଁଥିରେ ମାନେ ଯଦି ନର୍ମାଲ ବି ଗୋଟେ ଲୋକ କୋମାକୁ ଯାଉଛି ନା, ତ ମେଡ଼ିକାଲ ଡେଥ୍ ଡିକ୍ଲେୟାର କରିଦେଇଥାନ୍ତା ପଇସା ଲୋଭରେ। ଡିସ୍କସନ୍ କରିବା। ଦେଖ, ଚାରିଟା ଷ୍ଟେଜ୍ରେ ଏକ୍ସଟର୍ନାଲ ଆଗେ ଏକ୍ଜାମିନେସନ୍ ହେବ। ଫାଷ୍ଟ ଫଟୋ ଉଠିଲା, ତାପରେ ସବୁ ଫିଙ୍ଗର ପ୍ରିଣ୍ଟ ନିଆଗଲା। ଆଉ ଫିଙ୍ଗର ପ୍ରିଣ୍ଟ ଯଦି ବଡିଟା ସଢ଼ି ବି ଯାଉଛି ନା, ଫିଙ୍ଗର ପ୍ରିଣ୍ଟ ଆସୁନି, ତ ଡକ୍ଟର ପୁରା ଗ୍ଲୋଭ୍ସ ଭଳିଆ ବାହାର କରିକି ତାଙ୍କ ନିଜ ହାତରେ ପିନ୍ଧିକି ଫିଙ୍ଗର ପ୍ରିଣ୍ଟସ୍ ନେବେ। ମାନେ ହାତ ଗୋଡ଼ ସବୁଥିର ଫିଙ୍ଗର ପ୍ରିଣ୍ଟସ୍ ନିଆଯାଇଥାଏ। କିନ୍ତୁ ଫାଷ୍ଟ ଯେଉଁ ଆମେ କହିପାରିବା, ଯେମିତି ବଡି ଆଗେ ଆସିଲା ମାନେ, ବଡିକୁ ଦେଖିଲା ମାନେ ତିନିଟା, ଗୋଟେ ହେଉଛି pallor mortis, livor mortis, algor mortis, rigor mortis. Okay, my dear learners, first ଧ୍ୟାନ ରଖିବେ, ଆଗେ ପ୍ୟାଲର ମୋର୍ଟିସ୍ ହେଇଥାଏ, ଯେଉଁଟାରେ କ'ଣ ନା ସ୍କିନ୍ଟା ପେଲ୍ ହେଇଯାଇଥାଏ, ମାନେ କଲର୍ ଚେଞ୍ଜ ହେଇଯାଇଥାଏ। ଆଲଗର ମୋର୍ଟିସ୍, ଯେଉଁଥିରେ ବଡିଟା କ'ଣ ହେଇଥାଏ ନା ଥଣ୍ଡା ପଡ଼ିକି ଆମେ କହିପାରିବା ବଡିର ଯେଉଁ କଲର୍ଟା ଚେଞ୍ଜ ହେଇଥାଏ। ରିଗର ମୋର୍ଟିସ୍ କହିଲା ମାନେ ବଡି ପୁରା ଷ୍ଟିଫ୍ ହେଇଯିବ, ରିଗର ମାନେ ରିଜିଡ୍ ହେଇଯିବ। ଆଉ ଲିଭର ମୋର୍ଟିସ୍ କହିଲା ମାନେ ବଡିର କଲର୍ ପୁରା, ମାନେ ଯଦି ଦେଖିବ ବ୍ଲଡ୍ ଆମର ରେଡ୍ ଥାଏ, ବଡି ଯେତେବେଳେ ଡେଡ୍ ବଡି ଦେଖିବ ପର୍ପଲ୍ କଲର୍ ହେଇଯାଇଥାଏ, ଲିଭର ମୋର୍ଟିସ୍। ତ ଫାର୍ଷ୍ଟ ଦେଖିବା ଆମେ ପାଲର ମୋର୍ଟିସ୍। ପାଲର ମୋର୍ଟିସ୍ କହିଲା ମାନେ paleness of death. Paleness of death କହିଲା ମାନେ କ'ଣ ନା ଦେଖ, ଆମ ବଡିରେ କ'ଣ ଚାଲୁଛି? ବ୍ଲଡ୍ ଫ୍ଲୋ ହେଉଛି ଆଣ୍ଡ ଆମର ଯେଉଁ ସ୍କିନ୍, ଦେଖନ୍ତୁ, ସ୍କିନ୍ କମ୍ପ୍ଲେକ୍ସନ୍ ସମସ୍ତଙ୍କର ଡିଫରେଣ୍ଟ ଥାଏ, ବଟ୍ ଯେତେବେଳେ ଆମର ବଡି ଡେଥ୍ ହେଇଗଲା, ଡେଥ୍ ହେଲା ମାନେ ପୁରା ବ୍ଲଡ୍ ସର୍କୁଲେସନ୍ ରୋକି ଯାଇଥାଏ, ହେଲା। The blood sinks down into the lower part according to the gravity and the body creating, ଯଦି ଦେଖିବା, creating the livor mortis. Livor mortis ରେ ବି ଆସେ। ଫାଷ୍ଟ ପ୍ୟାଲର ମୋର୍ଟିସ୍ ରେ କ'ଣ ହେଇଥାଏ? ବଡିରେ ଯେଉଁ ସ୍କିନ୍ରେ ଆମେ କହିପାରିବା କଲର୍ସ ଗୁଡ଼ା, ମାନେ ଆମର ହିମୋଗ୍ଲୋବିନ୍, ବ୍ଲଡ୍ସ ଏଗୁଡ଼ା ସବୁ ଟ୍ରାନ୍ସଫର ହେଉଛି। ଇଏ କ'ଣ କରିଥାଏ ନା ଆମର ସଡନ୍ ସେ ରହିଯାଏ ଆଣ୍ଡ ବଡିର ଲୋୟର ପାର୍ଟରେ ଜମା ହୋଇଥାଏ। ତ paleness develops so rapidly after that it has little no use to determining the time of death. Basically ଇଏ ଆମେ ଯଦି ଦେଖିବା, ଅଧଘଣ୍ଟେରେ ଘଣ୍ଟେ ଭିତରେ ବଡି ଆସ୍ତେ ଆସ୍ତେ ମାନେ ଫିକା ପଡ଼ିଯିବ, paleness of death, pallor mortis. And ଏଥିରୁ ପୁରା ଟାଇମ୍ ଡିଟରମାଇନ୍ କରାହୁଏନି, ବଟ୍ ଯଦି ରିସେଣ୍ଟ ଡେଥ୍ ହେଇଛି, ବଡି ଷ୍ଟିଫ୍ ହେଇନି, ଜଣା ଘଣ୍ଟେ ଦେଢ଼ ଘଣ୍ଟା ହେଲା ଡେଥ୍ ହେଇଛି। ତାପରେ ଆସୁଛି ଦେଖନ୍ତୁ, ପ୍ୟାଲୋର ମୋର୍ଟିସ୍ରେ କ'ଣ ହେଇଥାଏ ନା ଯେଉଁ ବଡିରେ କ୍ୟାପିଲାରି ମୁଭମେଣ୍ଟ ହେଇଥାଏ। Pallor mortis result from the collapse of capillary circulation through body. ଗ୍ରାଭିଟିରେ କ'ଣ ହେଇଥାଏ ନା ବଡି ଆସି ଯେଉଁ ପଟକୁ ବଡିଟା ପଡ଼ିକି ଥିବ, ଯଦି ପଛୁଆ ଆଗୁଆ ଯେଉଁ ପଟକୁ ବଡି ଆମେ କହିପାରିବା ଭୂମି ସହିତ ଅଛି ୟା ଗ୍ରାଭିଟି ଆମେ କହିପାରିବା ଆକର୍ଷଣ କରୁଛି, ଯେଉଁ ପଟକୁ ବଡିର ପାର୍ଟ ଅଛି ସେଇ ପଟେ ହିଁ ସବୁତକ ବ୍ଲଡ ଜମା ହେବା ଷ୍ଟାର୍ଟ ହେଇଯିବ, ହେଲା। ତାପରେ ଆସିବ ଆଲଗର ମୋର୍ଟିସ୍। ଆଲଗର କହିଲା ମାନେ କୋଲ୍ଡନେସ୍ ଅଫ୍ ଡେଥ୍। ଦେଖ, ଆମ ବଡି ହୋମିଓଷ୍ଟାସିସ୍, ବଡିରେ ଗୋଟେ 37 ଡିଗ୍ରୀ ଟେମ୍ପରେଚର ରହୁଛି। ଏଇ ଯେଉଁ 37 ଡିଗ୍ରୀ ଟେମ୍ପରେଚର ରହୁଛି କଣ୍ଟିନ୍ୟୁଅସ୍, କ'ଣ ନା ବଡିରେ ଯେଉଁ ଫ୍ଲୋ ହେଇଥାଏ, ହେଲା। ଆଲଗର ମୋର୍ଟିସ୍ରେ କ'ଣ ହେଇଥାଏ ନା ଆମର ବଡି କ'ଣ କରିଥାଏ ନା ପୁରା ଥଣ୍ଡା ପଡ଼ିଯାଇଥାଏ। It is the change in body temperature, obviously in postmortem, until the ambient temperature it match. Basically କ'ଣ ହେଇଥାଏ ନା ଯେତେବେଳେ ବଡି ହୋମିଓଷ୍ଟାସିସ୍ ପୁରା ଥଣ୍ଡା ପଡ଼ିଯିବ, ପେଲନେସ୍ ଗଲା, ଲିଭର ମୋର୍ଟିସ୍ରେ ବଡି ପୁରା ଷ୍ଟେଜ୍ ତଳୁଆ ରହିଗଲା, ବଡି ଆସି ଆମେ କହିପାରିବା ଯାହା ବ୍ଲଡ ଆସିଲା ପେଲର ମୋର୍ଟିସ୍ରେ, ଲିଭର ମୋର୍ଟିସ୍ରେ କ'ଣ ହେବ ନା ପୁରା ଜମା ହେଇକି ରହିଲା, ତଳେ ତଳେ ଜମା ହେଇକି ରହିଲା, ତାର କଲର୍ ଚେଞ୍ଜ ହେଇଯାଇଥାଏ, ରେଡ୍ରୁ କଲର୍ ଡେଥ୍ ପରେ ପର୍ପଲ୍ କଲର୍ ହେଇଯାଇଥାଏ, ଯେହେତୁ ହିମୋଗ୍ଲୋବିନ୍ର ରିଆକ୍ସନ୍ ବଡିର କେମିକାଲ ରିଆକ୍ସନ୍ ହେଇଥାଏ। ଆଲଗର ମୋର୍ଟିସ୍ରେ କ'ଣ ହେଇଥାଏ ନା temperature will be positive as the cooler body climate and the warmer environment. External factor can a significant influence. ସେଥିପାଇଁ ବଡିକୁ ଆଣିଲା ମାନେ ଥଣ୍ଡାରେ ହିଁ ରଖାଯାଇଥାଏ। ରିଜନ୍ ବଡିର ଟେମ୍ପରେଚର ଯେଉଁ 37 ଡିଗ୍ରୀ ହୋମିଓଷ୍ଟାସିସ୍ ଥାଏ, ଇଏ ରହିଯାଇଥାଏ, ସେଥିପାଇଁ ବଡି ଥଣ୍ଡା ହେଇଯାଇଥାଏ। ଆଲଗର ମୋର୍ଟିସ୍। ଆଲଗର ମୋର୍ଟିସ୍ରେ ଦେଖ, ନର୍ମାଲ ଆମେ ଯଦି ଦେଖିବା ୱାର୍ମ ଅଛି, ଷ୍ଟିଫ୍ ହେଇନଥାଏ। ଯଦି ଆମେ କହିପାରିବା 3ରୁ 8 ଘଣ୍ଟା ହେଇଯାଇଥାଏ, ବଡି ପୁରା ଷ୍ଟିଫ୍ ହେଇଯିବ, ରିଗର ହେଇଯାଏ। 8ରୁ 36 ଘଣ୍ଟା ହେଲେ ଷ୍ଟିଫ୍। ଆଉ ଯଦି ମୋର୍ ଦ୍ୟାନ୍ 36 ଆୱାର, 36 ଘଣ୍ଟାରୁ ଅଧିକା ହେଇଗଲା, ବଡି ପଚିବାକୁ ଷ୍ଟାର୍ଟ କରିଥାଏ, ଓକେ, ଡିକମ୍ପୋଜ ହେବାକୁ ଚେଷ୍ଟା ହେଇଥାଏ। ଯେତେବେଳେ ଥଣ୍ଡା ହେଇଯାଇଥାଏ ବଡି ଆଉ ଷ୍ଟିଫ୍ ହେଇନଥାଏ। ୟା ପରେ ଆସୁଛି ରିଗର ମୋର୍ଟିସ୍। ରିଗର ମୋର୍ଟିସ୍ରେ କ'ଣ ହେଇଥାଏ ନା ଯେ ଦେଖ, ନର୍ମାଲ ଆକ୍ଟିଭ ହଉ ୟା ସଢ଼ା ହେଇଗଲେ ନଇଁଯିବ। ଯଦି ରିସେଣ୍ଟଲି ଡେଥ୍ ହେଇଥିବ, ମାନେ କିଛି ସମୟ ଭିତରେ ଆମେ କହିପାରିବା ହେଉଛି, ତ ବଡି କ'ଣ ନା ଟାଇଟ୍ ହେଇଯାଇଥାଏ, ହେଲା। ଷ୍ଟିଫନେସ୍ ଅଫ୍ ଡେଥ୍, ରିଗର ମୋର୍ଟିସ୍ କହିଲା ମାନେ ବଡି ପୁରା ଟାଇଟ୍ ହେଇଯାଇଥାଏ। ଇଏ କ'ଣ ହେଇଥାଏ ନା fourth stage, it is the one of the recognizable sign of death by stiffening of limbs and the corpse, ଯେଉଁଥିରେ କି ଆମେ କହିପାରିବା କେମିକାଲ ଚେଞ୍ଜେସ୍ ହେଇଥାଏ ଆଉ ମସଲ୍ସ ଗୁଡ଼ା କଣ୍ଟ୍ରାକ୍ଟ ହେଇଯାଇଥାଏ। ଯେହେତୁ କିଛି ମୁଭମେଣ୍ଟ ଆଉ ହେଇନଥାଏ, ବଡି ଷ୍ଟିଫ୍ ହେଇଯାଇଥାଏ, କୋଲ୍ଡ ହେଇଗଲା, ଆଉ ଟେମ୍ପରେଚର ଯାଉନି ୟା କିଛି ବଡି ଫ୍ଲୁଇଡ ମୁଭମେଣ୍ଟ ହଉନି, ତ ସେଠି କ'ଣ ହେଇଥାଏ? Rigor mortis can occur as soon as 4 hours after death. 4 ଘଣ୍ଟା ପରେ ବଡି ପୁରା ଟାଇଟ୍ ହେଇଯାଇଥାଏ, ଟାଣ ହେଇଯାଇଥାଏ, ରିଗର କୁହାଯାଇଥାଏ। Okay, typically it last no longer than 8 hours at room temperature. 4 ଘଣ୍ଟା ପରେ, 8 ଘଣ୍ଟା ପରେ, ଯେମିତି କହିଲେ 8ରୁ 36 ଘଣ୍ଟା ଯଦି କ୍ରସ୍ କରିଯାଉଛି, ଦେନ୍ ବଡି ପୁଣି ପଚିବାକୁ ଲାଗିବ, ପୁଣି ଇଏ ଆମେ କହିପାରିବା ଷ୍ଟିଫ୍ ହେବନି, ସଫ୍ଟ ହେଇଯାଇଥାଏ। ଓକେ, ଦେଖନ୍ତୁ, ଏକ୍ସଟର୍ନାଲ ଏକ୍ଜାମିନେସନରେ ଆମେ ଫାଷ୍ଟ ଦେଖିଲେ କ'ଣ କି ଏଗୁଡ଼ା ହେଉଛି ସବୁ କ'ଣ ନା ଲିଭର ମୋର୍ଟିସ୍ ପୂର୍ବରୁ ଦେଖନ୍ତୁ, ଲିଭର ମୋର୍ଟିସ୍ରେ କ'ଣ ନା ବଡି ଫ୍ଲୁଇଡ୍ ଆସି ତଳେ ରହିଲା, ଆମର କଲର୍ ଚେଞ୍ଜ ହେଇଯିବ, that is purple colour ହେଇଯାଇଥାଏ। କିନ୍ତୁ ଏକ୍ସଟର୍ନାଲ ଏକ୍ଜାମିନେସନରେ ଆଗେ ଦେଖାଯିବ କଲର୍ କ'ଣ, କ'ଣ ଆମେ କହିପାରିବା ସେକ୍ସ କ'ଣ, କ'ଣ ଏଜ୍, କିଛି ବଡିରେ ଏକ୍ସଟର୍ନାଲ ମାର୍କ ଅଛି, ଦାନ୍ତ କେତୋଟା, ହେୟାର କେଉଁଠି କେଉଁଠି ମାନେ ଆମେ କହିପାରିବା କେଉଁ ଭଳିଆ ଅଛି, ୟା ଅକୁପେସନାଲ କ୍ୟାରେକ୍ଟରିଷ୍ଟିକ୍ସ, ଯଦି କୌଣସି ଜାଗାରେ ସେ କାମ କରୁଥିବ କ'ଣ ନାହିଁ, ID card ଏଗୁଡ଼ା ଆସିଲା। Body should be photographed and fingerprint taken. ଇଏ ହେଉଛି ଏକ୍ସଟର୍ନାଲର ମେନ୍। ଆଉ ଦେଖନ୍ତୁ, ବଡିରେ ଯେତେବେଳେ ଆମେ କହିପାରିବା ଷ୍ଟେନ୍ସ ଅଫ୍ ବ୍ଲଡ୍ ହଉ, ଏକ୍ସଟର୍ନାଲି ଯେଉଁଥିରେ ଫ୍ଲୁଇଡ୍, ଯଦି ମାଟି ଲାଗିଛି ୟା ଆମେ କହିପାରିବା ରକ୍ତ ଲାଗିଛି ଏକ୍ସଟର୍ନାଲ, ୟା ସଲାଇଭା, ସିମନ୍, ଭୋମିଟିଂ ଯଦି କରିଛି, pieces of glasses, fibers, hair, ଯାହା ବି କ୍ରାଇମ୍ ସିନ୍ରୁ ମିଳିଥାଏ ସବୁଗୁଡ଼ାକୁ ଏକ୍ଜାମାଇନ୍ କରାଯାଇଥାଏ। ଓକେ, ଆଉ ଏଇ ଯେଉଁ ଲିଭର ମୋର୍ଟିସ୍ ମୁଁ କହୁଥିଲି, ଲିଭର ମୋର୍ଟିସ୍ଟା ଆକ୍ଚୁଆଲି ଆମେ ପାଲିଓର ମୋର୍ଟିସ୍ ପରେ ପରେ ହେଇଯାଇଥାଏ। Livor mortis starts 20 minute to 3 hours of death. 20ରୁ 3 ଘଣ୍ଟା ଭିତରେ କ'ଣ ହେଇଯାଇଥାଏ ନା ୟାରେ ଆମର ଯେଉଁ ବଡିରେ ଯେଉଁ ଆମର ବଡି ଫ୍ଲୁଇଡ୍ ଥାଏ, ୟା bluish colour, blueness of bluish colour ହେଇଯାଇଥାଏ। ଯେଉଁ ଆମର ବଡିରେ ଯେଉଁ ପଟକୁ ଗ୍ରାଭିଟି ଆକାରରେ ସବୁ ଯେଉଁ ଆମର ଆସୁଛି କ'ଣ ବ୍ଲଡ୍ ଫ୍ଲୁଇଡ୍ ଗୁଡ଼ା ତଳେ ଜାମ୍ ହେଇକି ରହିଯାଇଥାଏ। ତଳେ ରହିବ ତ ବଡ଼ିର କଲର୍ ଏଇ ତଳ ପାର୍ଟରେ ଯେଉଁ ପଟଟା, ଯେଉଁ ପଟକୁ ମାଡ଼ିକି ଜଣେ ଡେଥ୍ ହେଇଥିବ, ଯେମିତି ଶୋଇ ଦିଆଯାଇଥିବ, ସେଇଭଳି ସେଇ କଲର୍ଟା ଆମେ ଯଦି ଦେଖିବା, ଓଭିୟସଲି ଆମର କଲର୍ ଚେଞ୍ଜ କରିଦେଇଥାଏ, ବ୍ଲଡ଼ ସେଟେଲ୍ ହେଇଯାଇଥାଏ and blood travel faster in warm condition and slower in colder condition. Gravity ପାଇଁ ୟାର କଲର୍ ଆମେ ଯଦି ଦେଖିବା ପର୍ପଲ୍ ହେଇଯାଇଥାଏ, ହେଲା। That is livor mortis. ପ୍ରୋସେସ୍ରେ ଆଗେ ଦେଖନ୍ତୁ, ସବୁ ଟାଇପ୍ର ଦେଖାଯାଏ। ବଡି ଟେମ୍ପରେଚର ଅନୁସାରେ ପ୍ୟାଲୋର ମୋର୍ଟିସ୍ ଆଗେ ଜାଣିଲେ। ଲିଭର ମୋର୍ଟିସ୍ ଆମେ କହିପାରିବା 30 to 4 hours, then rigor mortis 1 to 6 hour ଭିତରେ ପୁରା ବଡି ଦେଖନ୍ତୁ କେମିତି ଷ୍ଟିଫ୍ ହେଇଯାଇଥାଏ, ପୁରା ଟାଇଟ୍ ହେଇଯିବ। ରିଗର ମୋର୍ଟିସ୍ ପରେ ପରେ ଦେନ୍ ବଡି ଆମେ କହିପାରିବା ଡିକମ୍ପୋଜ ହେବାକୁ ଲାଗିଥାଏ। ଦେନ୍ ସ୍କେଲିଟାଇଜେସନ୍, ପୁଣି ଆମେ କହିପାରିବା ବୋନ୍ ବ୍ଲିଚିଂ, ଏସବୁ ଆମେ କହିପାରିବା 1 week to 4 year ଭିତରେ ପୁରା, ମାନେ ଗୋଟେ ସପ୍ତାହରୁ ଆମେ କହିପାରିବା ଗୋଟେ ବର୍ଷ ଭିତରେ ପୁରା ସ୍କେଲିଟାଲ ସିଷ୍ଟମ୍ ଆସିଯାଇଥାଏ, ହେଲା। ଆମେ ଯଦି ଦେଖିବା ଏକ୍ସଟର୍ନାଲ ଏକ୍ଜାମିନେସନ୍, ଆମେ ଦେଖିଲେ ପୁରା ବଡିକୁ। ବର୍ତ୍ତମାନ ଏକ୍ସଟର୍ନାଲ ଗଲା। ଏକ୍ସଟର୍ନାଲରୁ ଆମର ଜଣା ହେଲା କି ନାଇଁ କେତେ କ୍ରାଇମ୍ ସିନ୍ରେ କେବେ କେଉଁ ଟାଇମ୍ରେ ହେଇଥିଲା, କ'ଣ ସବୁ ସାମ୍ପଲ୍ ଆସିଲା। ଏବେ ଯଦି ଏତିକିରୁ ବି ଏଭିଡେନ୍ସ ଡାଉଟ୍ ଲାଗିଲା, କିଛି ଯଦି ଇଣ୍ଟରନାଲ ଇଞ୍ଜୁରି ଅଛି କି ବିଷ କି ହେଇଗଲା କି ମାନେ କୌଣସି ବି ଟାଇପ୍ର ଡେଥ୍ ହେଇଛି, ତାପରେ ଏକ୍ସଟର୍ନାଲ କରାଯାଇଥାଏ। ଏକ୍ସଟର୍ନାଲ ଯେମିତି କହିଲି, ଫଟୋ ଉଠାଯାଇଥିବ ତାକି ପରେ ଡକ୍ଟରଙ୍କ ଉପରୁ କିଛି ନ ଆସୁ, ଯାହା ସବୁ ସାମ୍ପଲ୍ କଲେକ୍ଟ କରାଯାଇଥିବ। ଆଣ୍ଡ ଯେମିତି କହିଲି ଫିଙ୍ଗର ପ୍ରିଣ୍ଟ, ଯଦି ଫିଙ୍ଗର ମାନେ ବଡି 2-3 ଦିନ ପରେ ଡେଡ୍ ବଡି ମିଳୁଛି, ତାଙ୍କ ଫିଙ୍ଗର ପ୍ରିଣ୍ଟ ପୁରା ଏମିତି ଗ୍ଲୋଭ୍ସରେ ପୂରେଇକି ପ୍ରିଣ୍ଟ ଆଉଟ୍ କରିକି ରଖାଯାଇଥାଏ ପରେ ଚେକିଂ ପାଇଁ। ଆଣ୍ଡ ପୁରା ପ୍ରପର ସ୍କାନିଂ ହେବ। ବ୍ରେନ୍ରେ ଯଦି ବ୍ରେନ୍ ଇଞ୍ଜୁରି ଅଛି ୟା କୌଣସି ଟାଇପ୍ର ଇଞ୍ଜୁରି ଅଛି ଯେଉଁଟାକି ଏକ୍ସରେରୁ ଜଣାପଡ଼ିଥାଏ, ଇଣ୍ଟରନାଲ ଇଞ୍ଜୁରି ଅଛି, ତାକୁ ତା ଉପରେ ଅଧିକା ଫୋକସ୍ କରାଯିବା ପାଇଁ ସ୍କାନିଂ ହେଲା। ପୁରା ବଡ଼ିର ଏକ୍ସରେ ପୁରା ପ୍ରପର ରହିଥାଏ, କେଉଁଠି କ'ଣ ଯଦି ମାନେ ଇଣ୍ଟରନାଲ ଇଞ୍ଜୁରି କି ବାଡ଼ିଆ ପିଟା ହେଇଛି କି କେଉଁଠି ଭାଙ୍ଗିଛି, କ'ଣ ହେଇଛି, ସବୁ ଚେକ୍ କରାଯାଇଥାଏ। ତା ସହିତ କ୍ରାଇମ୍ ସିନ୍ରେ ଯେଉଁ ବ୍ଲଡି ସାମ୍ପଲ୍ସ ମିଳିଥିବ, ଓକେ, ସାମ୍ପଲ୍ ସବୁ ବଡି ଫ୍ଲୁଇଡ଼, ସଲାଇଭା ହେଇଯାଉ ଆଣ୍ଡ ଆମେ କହିପାରିବା ଆଖିର ପୁରା ସବୁ, ଓକେ, ଲୁମ୍ବାର ପଞ୍ଚର ହେଇଯାଉ, saliva, blood sample, urine sample, ଯେତେକ ସବୁ ବଡି ଫ୍ଲୁଇଡ଼ ଅଛି ତାକୁ ଚେକ୍ କରାଯାଇଥାଏ। ୟା ପରେ ଯେତେବେଳେ ଏକ୍ସଟର୍ନାଲ ଆମେ କହିପାରିବା ସରିଲା, ଏବେ ଇଣ୍ଟରନାଲ ଆସିବ। ଇଣ୍ଟରନାଲରେ କ'ଣ ହେଇଥାଏ ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ। ଏଠି ଗୋଟେ ୱାଇ ସେପ୍ର, ଆଗେ ଭି ସେପ୍ର କଟ୍ ହେଇକି ଦେନ୍ ୱାଇ ସେପ୍ର କଟ୍ କରାଯାଇଥାଏ। ୱାଇ ସେପ୍ର କଟ୍ କରାଗଲା ମାନେ କ'ଣ ନା ଏଇଠୁ ପୁରା ବଡିର ଏଇ ଯେଉଁ ମେନ୍ ଆମେ କହିପାରିବା ଅପର ବଡି, ଏଇ ପାର୍ଟରୁ ପୁରା ଟୋଟାଲ ଯେଉଁଟାକୁ ଆମେ କହିଥାଉ କ'ଣ ନା ଓଭିୟସଲି ଆବଡୋମିନ୍ଠୁ ଆରମ୍ଭ କରି ବ୍ୟାକ୍ ପର୍ଯ୍ୟନ୍ତ, ଓକେ, ଏ ପୁରା ଟୋଟାଲ ପାର୍ଟ ଖୋଲା ଯାଇଥାଏ ତାକି ଯେତେକ ସବୁ ମେନ୍ ଅର୍ଗାନ୍ସ ଗୁଡ଼ା ହେଲା ତାକୁ ଦେଖି ହେବ। ଆଉ ଆକୁ ଆମେ କହିଥାଉ ଟର୍ସୋ ପାର୍ଟ, ଯେଉଁଟାକି ଅପର ପାର୍ଟଟା କୁହାଯାଇଥାଏ। ୱାଇ ସେପ୍ କଟ୍ କଲା ପରେ ପରେ ଏଥିରୁ କ'ଣ କରାଯାଇଥାଏ ନା ଅର୍ଗାନ୍ସ ଗୁଡ଼ା ଆଟ୍ ଏ ଟାଇମ୍ ସବୁ ଅର୍ଗାନ୍ସ ବାହାର କରାଯାଇଥାଏ। ଆଉ ଯଦି ଯେଉଁ ଅର୍ଗାନ ଉପରେ ଡାଉଟ୍ ୟା ଏକ୍ସରେ ଟାଇମ୍ରେ ଧରନ୍ତୁ ହାର୍ଟ ଉପରେ କିଛି ପ୍ରେସର ଅଛି, ଆବଡୋମିନ୍ ଉପରେ କି ଲଙ୍ଗସ୍ ଉପରେ, ତାକୁ ପ୍ରପର ଏକ୍ଜାମାଇନ୍ କରାଯିବ। ଏକ୍ଜାମାଇନ୍ କରିସାରିଲା ପରେ ଯଦି ବ୍ରେନ୍ ରିଲେଟେଡ୍, ବ୍ରେନ୍ରେ କିଛି ଅଛି, ଦେନ୍ ବ୍ରେନ୍ରେ ବି ସି ସେକ୍ସନ୍ କଟ୍ କରାହେବ, ବ୍ରେନ୍କୁ ବି ବାହାର କରାଯାଇଥାଏ, ପୁରା ବ୍ରେନ୍ର ଆନାଲିସିସ୍ ହେବ, ତାର ଯେଉଁ ଟୋଟାଲ ରହୁଛି, ଓକେ, ତାକୁ ଇଭେନ୍ ଯଦି ନ ବି ହେଉଛି ନା, ପୁରା ବ୍ରେନ୍କୁ କଟ୍ କଟ୍ କରିକି ଚେକ୍ କରାଯିବ। ତା ସେଥିରୁ ଏଭିଡେନ୍ସ ୟା ସେଠୁ ଆମେ କହିପାରିବା ମିଳିସାରିଲା ପରେ ଦେନ୍ ଯାହା ଆମେ କହିପାରିବା ଯାହାର ୱେଟ୍, ଯାହାର ମାନେ ନର୍ମାଲ ୱେଟ୍ ଅନୁସାରେ ଅଛି କି ନାହିଁ, ମାନେ ସବୁକିଛି ଫ୍ୟାକ୍ଟରକୁ ଚେକ୍ କରି ସାରିଲା ପରେ ମାଇ ଡିୟର ଲର୍ଣ୍ଣର୍ସ, ପୁଣି ଅର୍ଗାନ୍ସକୁ ପୁଣି ସେମ୍ ଜାଗାରେ ପକାଇ ଦିଆଯିବ। ତାପରେ ଓକେ, ବେସବଲ୍ ଭଳିଆ ସେଇ ୱାଇ କଟ୍କୁ ସିଲେଇ କରିକି ବଡ଼ିକୁ ହ୍ୟାଣ୍ଡ ଓଭର କରିଦିଆଯାଇଥାଏ। ସେଥିପାଇଁ ପୋଷ୍ଟମର୍ଟମରେ ଯେତେବେଳେ ବଡି ଆସିଥାଏ, କଳା ଜରି ଗୁଡ଼େଇକି ଆସିଥାନ୍ତି, କାହିଁକିନା ବ୍ଲଡ଼ ଗୁଡ଼ା ବାହାରୁଥାଏ ଆଣ୍ଡ ତାଙ୍କୁ ସେ ମାନେ ବେଶୀ ସମୟ ରଖିବାକୁ କୁହାଯାଏନି, ଯେହେତୁ କଟ୍ କରାଯାଇଥାଏ। ଆଉ ଠିକ୍ ସେ ମାନେ ଓଭିୟସଲି ଡେଡ୍ ବଡି ତ ନର୍ମାଲ ସେମାନେ ଷ୍ଟିଚିଂ କରିଦେଇଥାନ୍ତି, ସାଙ୍ଗେ ସାଙ୍ଗେ କ୍ରେମେସନ୍ ପାଇଁ ନେଇଯାଇଥାନ୍ତି। ମାଇ ଡିୟର ଲର୍ଣ୍ଣର୍ସ, ଆମର ଏବେ ଅଫର୍ ଚାଲୁଛି, ଯେଉଁଠି ଆପଣମାନେ 999ରେ ଫିଜିକ୍ସ ବାଲାର ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ମହାପ୍ୟାକ୍ରେ ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ ଆଣ୍ଡ ନିଜର ମହାପ୍ୟାକ୍ 999ରେ ପୁରା ଟୋଟାଲ ୱାନ୍ ଡେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଯେଉଁ ବି ଏକ୍ଜାମ୍ ଆସୁଛି, OSSC, S OSSSC, obviously CGL, police and ASO, ଯେଉଁ ବି ୱାନ୍ ଡେ ଏକ୍ଜାମ୍ ଆସୁଛି ତା ପାଇଁ। ଓକେ, ଏବେ ଦେଖି ରଖନ୍ତୁ, ଯେ ଏଇ ଯେଉଁ ସବୁ ପୋଷ୍ଟମର୍ଟମ୍ ହେଉଛି, ପୋଷ୍ଟମର୍ଟମ୍ରେ କ'ଣ ହେଲା ମାଇ ଡିୟର ଲର୍ଣ୍ଣର୍ସ, ଯେ ଏଇ ସବୁ ଗୁଡ଼ାରେ ବଡି ଅର୍ଗାନ ହେଉଛି, ଅର୍ଗାନ ଟ୍ରାଫିକିଂ ବି ହୁଏ। ତାକୁ ରୋକିବା ପାଇଁ ବହୁତ ଗୁଡ଼ାଏ ନିୟମ କରାଯାଇଛି। କାହିଁକି ନା ଯଦି ଡେଥ୍ ବଡି ହେଉଛି, ଫ୍ରେଶ୍ ବଡି ଗୋଟେ ଆସୁଛି, ତାଠୁ ଯେଉଁ ଯେମିତି ହାର୍ଟସ୍ ହେଲା, ଲଙ୍ଗସ୍ ହେଲା, ଓକେ, ଏଗୁଡ଼ା କାମ କରିଥାଏ ନା କିଛି ସମୟ ପାଇଁ, ବଡି I ପ୍ୟୁପିଲ୍ ହେଇଗଲା, ଏଗୁଡ଼ା ନେଇଯାଇଥାନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଥିଲା, ୟୁନିୟନ ମିନିଷ୍ଟର, କ'ଣ ନା that state health department offer cash reward for organ donation. As per the recommendation, the donor family will get anything between 1 lakh to 5 lakh per year for 5 years. ମାନେ ଭାବନ୍ତୁ, ଯାହାର ଡେଥ୍ ହେଇଗଲା, ପୋଷ୍ଟମର୍ଟମ୍ ହେଉଛି, ଯଦି ତାଙ୍କ ଅର୍ଗାନ ତମେ ଡୋନେଟ୍ କରୁଛ, ତମକୁ ଲକ୍ଷେରୁ 5 ଲକ୍ଷ, ଯେଉଁ ଅନୁସାରେ ତମେ ଯେଉଁ ଯେଉଁ ବଡି ପାର୍ଟ ତମର ନେଇଥିବେ, ତାର ଭ୍ୟାଲୁଏସନ୍ ଅନୁସାରେ ଲକ୍ଷେରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ପରିବାରକୁ, ଆଣ୍ଡ ଯେଉଁ ଡାକ୍ତରଖାନାରୁ ଯାଇଥିବ 50,000 ଦେବା ପାଇଁ ଆସିଥିଲା, ଯେଉଁଟାକି ଷ୍ଟେଟ୍ ଓଭିୟସଲି ଆକ୍ସେପ୍ଟ ହିଁ କରିନଥିଲା। ଆକ୍ସେପ୍ଟ କରିଥିଲେ, ଯେମିତି ଜାଣିଛ, ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାରେ କରାଯାଇଥାଏ, ଲମ୍ବାଇ ଲମ୍ବାଇ ଦେଇଥାନ୍ତି। ସେମିତି ଯଦି କାହାର କିଛି ଡେଥ୍ ହେଉଛି, କୋମାରେ ଆସିଛି, କିଏ ସେନ୍ସଲେସ୍ ହେଇଛି, ଯଦି କେହି କାହାର ନାହିଁ, ମାରି ଦେଇଥାନ୍ତେ ପୋଷ୍ଟମର୍ଟମ୍ କରିକି, ଯା ତୁମକୁ ପରିବାରକୁ ତ ପଇସା ମିଳିବ, ଆଙ୍କୁ ବି 50,000 ମିଳିବ। ଏଥିପାଇଁ ଆକୁ କ୍ୟାନସେଲ୍ କରାଯାଇଥିଲା। ପୋଷ୍ଟମର୍ଟମ୍ ବହୁତ ହି ଆମେ କହିପାରିବା ସଫିଷ୍ଟିକେଟେଡ଼ ଜିନିଷଟା, ପୁରା ପ୍ରପର୍ ଆମେ କହିପାରିବା ତତ୍ତ୍ୱାବଧାନରେ କରାଯାଇଥାଏ, ବଟ୍ ଇନଫ୍ଲୁଏନ୍ସିଆଲ ଅଲଗା। ଆଉ ଫ୍ୟୁନାରାଲ ଦେଖନ୍ତୁ, ଲାଷ୍ଟ ଆମେ ଯଦି ଦେଖିବା ଫ୍ୟୁନାରାଲ ଅଟୋପ୍ସି ପରେ ପରେ ସାଙ୍ଗେ ସାଙ୍ଗେ the funeral may be need to be delayed for few days or week of the family want to the body to be whole before it is buried or cremated. In this case, the for obvious funeral director can arrange an embalm of the body. Obviously ତମେ ଯଦି ଚାହୁଁଛ ଭଲସେ ପ୍ରପର୍ କରିବା ପାଇଁ, ସେସବୁ କରିପାରିବ। ଯଦି ଇନଷ୍ଟାଣ୍ଟ ଚାହୁଁଛ, ସେମିତି ଚିରେସିଲା କରିକି ସେ ବଡିକୁ ଦେଇ ଦେଇଥାନ୍ତି। ଓକେ, ତ ଇଏ ଥିଲା କିଛି ପ୍ରୋସେସ୍ ଯେଉଁଟାକୁ ଆମେ ଜାଣିଲେ ଆଜି, ଅଟୋପ୍ସି, ଓକେ, କେମିତି ହୁଏ, କାହିଁକି କରାଯାଏ ଆଉ କେଉଁଥିପାଇଁ କରାଯାଇଥାଏ। Okay, thank you very much. ଯେଉଁମାନେ ଜଏନ୍ କରିନ, ଜଏନ୍ କରିଯାଅ PW ଆପ୍ଲିକେସନକୁ ଡାଉନଲୋଡ଼୍ କରିକି। Thank you very much.